ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଏହି ଦିନ ଭାରତ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲା। ତେଣୁକରି ପ୍ରତିବର୍ଷ କାର୍ଗିଲ ବିଜୟ ଦିବସ ପାଳନ କରାଯାଇ ବିଜୟ ଉତ୍ସବ ପାଳିବା ସହିତ ସହିଦ ହୋଇଥିବା ଯବାନମାନଙ୍କ ସ୍ମୃତିଚାରଣ କରାଯାଇଥାଏ। ତେବେ କେବଳ କାର୍ଗିଲ କାହିଁକି, ଦେଶର ଅଭ୍ୟନ୍ତରରେ ମଧ୍ୟ ଅନେକ ଶତ୍ରୁ ଅଛନ୍ତି, ଯେଉଁମାନଙ୍କ ସହିତ ଲଢ଼ି ଅନେକ ଯବାନ ସହିଦ ହେଉଛନ୍ତି। ଆଜି ଆମେ ଏଭଳି ଜଣେ ସହିଦ ଯବାନଙ୍କ ବିଷୟରେ ଆପଣଙ୍କୁ କହିବୁ।
ମୋ ନାଁ ଆର୍ତ୍ତତ୍ରାଣ ସାହୁ, ଗାଁ ରିନବଚନ, ମାଲକାନଗିରିରେ ବେପାରୀଗୁଡ଼ାରେ ସେ ସହିଦ ହେଇଥିଲେ। ଆଉ ସେ ଆମ ରିନବଚନ ଗାଁରେ 4/4/2010ରେ ସେ ସହିଦ ହେଇଥିଲେ। ସେ ଆମର ଦେଶର ଲାଗି ନିଜର ଜୀବନକେ ବଳିଦାନ କରିଛନ୍। ବହୁତ ଭଲ୍ ପିଲାଟେ ସେ। ବାପା ମାଆଙ୍କର ସେ ଏକମାତ୍ର ବିଶିକାସନ ଗୁଟେନ ପିଲା ସେ, ତାମାନେ ସହିଦ ହେଇଗଲେ। ଡ୍ୟୁଟି କଲା ବେଲକେ ସେ ମାଓବାଦୀ ମାନେ ଗାଡ଼ି ଆକ୍ରମଣ କରିକରି ଉଡ଼େଇ ବମ୍ରେ ବ୍ଲାଷ୍ଟ କରିଦେଲେ, ସେଥିଲାଗି ସେ ସହିଦ ହେଇଗଲେ। ବହୁତ ପରିବେଶ ତାମାନେ ଖରାପ। ଗାଁ ସାରା ଲୋକ ସମସ୍ତେ ଯାଇକରି, ଆମର୍ ଟାଉନ୍ରେ ବି ବହୁତ ଆମର୍ କର୍ମୀମାନେ ବି ଲୋକେ ଯାଇକରି ବହୁତ ଆସିଥିଲେ। ସ୍ୱର୍ଗତ ଲଲିତ ନାୟକ ବି ସେ ନିଜେ ଆସିକିରି ଖନ୍ଦରେ ଶବକେ ବୋହିଥିଲେ ବି। ବହୁତ ତା 3 ଦିନ ପର୍ଯ୍ୟନ୍ତ ଆମର୍ ଗାଁରେ ରନ୍ଧାବଢ଼ା ବି ପୁରା ଚାଞ୍ଚଲ୍ୟ ହେଇଗଲା। ରନ୍ଧାବଢ଼ା ବି ପ୍ରତ୍ୟେକ ଡୁବୁରେ ହେଇନି ପାରିଲା। ତାର୍ ପ୍ରତି ଏତେ ଦୁଃଖିତ ଗାଁ ସାରା ଲୋକେ। ଆଜି ବି ତାହାକେ ମନେ ପକା ହେଉଛି, ବୁଝିଲେ କି? ଏମିତି ଗୋଟେ ସମୟ ଆସୁଛି ଯେ ସମସ୍ତେ ଗ୍ରାମବାସୀ ତାର୍ ପ୍ରତି, ତାର୍ ନାଁରେ କ୍ଲବ୍ରେ ବି ସଭା ହେସି। ତାର୍ ନାଁରେ ପ୍ରତ୍ୟେକ ଅଗଷ୍ଟ 15ରେ ତାର୍ ନାଁରେ ବି ଆମେ ସବୁ ଏଇ ଜାଗାରେ ଅଗଷ୍ଟ 15 ପାଳନ କରୁଛୁ। ବହୁତ ଭଲ୍, ଆମର୍ ଦେଶର୍ ଲାଗି ଆମର୍ ଗୌରବ ବୋଲିକିରି ଆମ ଗ୍ରାମବାସୀ ଆମେ ଭାବସୁଁ ଆଜ୍ଞା। ଆଜି ବି ମନେ ପକଉଛୁଁ ଆମେ।
ବଲାଙ୍ଗୀର ସହର ଉପକଣ୍ଠରେ ରହିଛି ରିନବଚନ ଗାଁ। ଏହି ଗାଁର ପ୍ରବେଶ ଦ୍ୱାରରେ ଲାଗିଛି ଜଣେ ସହିଦ ଯବାନଙ୍କ ପ୍ରତିମୂର୍ତ୍ତି। ନାଁ ହେଉଛି ସହିଦ ହେମନ୍ତ ନାୟକ। ମାଓବାଦୀଙ୍କ ସହିତ ଲଢ଼ି ବୀରଗତିକୁ ପ୍ରାପ୍ତ ହୋଇଥିବା ଜଣେ ନିର୍ଭୀକ ଯବାନ, କିନ୍ତୁ ଆଜି ବି ସେ ଅମର।
ଅଞ୍ଜଲି ନାୟକ, ରିନବଚନ, ହେମନ୍ତ ନାୟକ। କାଣା ହେଇଥିଲା ବେଲେ ସିଏ ତ ସେନେ ଇଟା ଚାକିରି କରୁଥିଲେ ଆମର୍ ମାଲକାନଗିରି ବେପାରୀଗୁଡ଼ାରେ। ଇଟା ହେଇଗଲେ ସେ ବମ୍ ବ୍ଲାଷ୍ଟରେ, ଗାଡ଼ି ସହିତ ଯେନ୍ ବ୍ଲାଷ୍ଟ ହେଇଗଲେ। ତାପରେ ଆମେ ଖବର ପାଇଲୁ କି 6 ବଜେ ଆଡ଼େ, ଖରା ମାସ ଥିଲା କିନି, ଏପ୍ରିଲ 6 ବଜେ ଆଡ଼େ ଆମେ ସୁର୍ ପାଇଲୁ ବେଲେ, ତାପରେ ମା ଟିକେ ଶୁଣିଲେ କି ହେମନ୍ତ ଖରାପ ହେଇଗଲା ବୋଲିକରି। ତାପରେ ମା ସେନେ ନକମା ହେଇଗଲି। ତାକର୍ ଟୁଣମୁଡ଼ା ଆଉ ନି ଫୁଟ୍ଲା। ସେନେ ନ ଖଟେ ଏତକର୍ ପଡ଼ଲେ ଯେ ଆଉ ନି ଉଠିନ ମା। ବର୍ଷେ ପରେ ମା'ର ବି ଡେଥ୍ ହେଇଗଲା। ତାପରେ ବହୁତ ଦୁଃଖ, ପୁରା କେତେ ନି କେତେ ଦୁଃଖ, ଆଉ ପୁରା ବହୁତ ଦୁଃଖ ପୁରା ପୁରି। ଆମେ ବି ମରିଯାଏସୁଁ ବାଗୁ ଲାଗେ। ଇହାଦେ ବି ବର୍ତ୍ତମାନ ମରିଯାଏସି ବାଗୁ ଲାଗ୍ସି ମତେ ହେଲା। ଜାଣା ବେଲେ ବି ସୁଖ ନାଇଁନ ସେ, ପୁରା ବହୁତ ଦୁଃଖ ପୁରା କେତେ ନି କେତେ। ମତେ ପୁରା ଇହାଦେ ବି ପୁରା ମରିଯାବାକୁ ଲାଗୁଛି। ତାର୍ ନାଁ କିଏ ଗୋଟେ ଧରିଦେଲେ ପୁରା ମତେ ପୁରା ମୋର୍ କଲିଜା ଫାଟି ଯାଏସି। ତାର୍ ନାଁ ଧରିଦେଲେ ହେଲା ପୁରା ବହୁତ ଦୁଃଖ। ଡାକସନ୍ ଆମର୍ ରିଜର୍ଭ ଅଫିସ୍ରୁ, ଆମର୍ ଷ୍ଟାଫ୍ରୁ, ପୋଲିସ୍ ଷ୍ଟାଫ୍ରୁ, ହେନେ ବି ଇଟା କରସନ୍, ଏନେ ସହିଦ ଦିବସ ଡାକସନ୍, ଯାଏସିଁ ବି ମୁଇଁ। ବହୁତ ଦୁଃଖ। ତାର୍ ଗଲା ପରେ ଆମର ପୁରା ଓଠରେ ହସ ଏକା ନାଇଁନ ହେଲା। ବଞ୍ଚିଛୁଁ ଯେ ବଡ଼ କଥା ଏ। ବାପା ବି 4-5 ବରଷ ପରେ ଇଟା ହେଇଗଲେ, ମା ତ ବର୍ଷେ ପରେ। ଦୁଃଖ ତ କରୁଛୁଁ ବି, ଗର୍ବ ବି ହେଲା। ସେ ଦେଶର ଲାଗି ଯେତେବେଲେ ଜୀବନ ଦେଇଛେ, ପୁରା ବହୁତ ଗର୍ବର କଥା। ମୁଇଁ ତ ଯଦି ପିଲାଟେ ହେଇଥିତି, ମୁଇଁ ବି ଯାଇଥିତି ଏକା। ମୁଇଁ ବି ଯଦି ପୁଅ ପିଲାଟେ ହେଇଥିତି, ମୁଇଁ ଫେର୍ ବି ସେନ୍କେ ଯାଇଥିତି।
ସେଦିନ ଥିଲା 2010 ମସିହା ଏପ୍ରିଲ ମାସ 4 ତାରିଖ। ମାଲକାନଗିରି ଜିଲ୍ଲାର ବୈପାରିଗୁଡ଼ାରେ ନିଜର ଡ୍ୟୁଟି କରୁଥାନ୍ତି ହେମନ୍ତ। ହଠାତ୍ ମାଓବାଦୀମାନଙ୍କ ଆକ୍ରମଣ ହେଲା। ଯବାନମାନଙ୍କ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇବାକୁ ଯୋଜନା କରି ବିସ୍ଫୋରକ ବିଛାଇଥିଲେ। ଫଳସ୍ୱରୂପ ହେମନ୍ତ ବସିଥିବା ଗାଡ଼ିରେ ବିସ୍ଫୋରଣ ହୋଇଥିଲା ଏବଂ ହେମନ୍ତ ଏଥିରେ ସହିଦ ହୋଇଯାଇଥିଲେ। ଏହି ଖବର ପାଇବା ମାତ୍ରେ ମା ପକ୍ଷାଘାତର ଶିକାର ହେଲେ। ଗାଁକୁ ଯେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଲା, ସାରା ଗାଁ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ହଜାର ହଜାର ଲୋକଙ୍କ ସମାଗମ ହୋଇଗଲା। ତାଙ୍କର ସ୍ମୃତିରେ ଗାଁର ପ୍ରବେଶ ଦ୍ୱାରରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସେଠାରେ ପ୍ରତିବର୍ଷ ଅଗଷ୍ଟ 15, ଜାନୁଆରୀ 26 ଓ ଅନ୍ୟାନ୍ୟ ଦିବସ ପାଳନ କରାଯାଏ। ମାଟି ମା'ର ସୁରକ୍ଷା ପାଇଁ ସହିଦ ହୋଇଥିବା ହେମନ୍ତଙ୍କୁ ଆଜି ବି ଝୁରୁଛନ୍ତି ପରିବାର ଲୋକେ। କିନ୍ତୁ ହେମନ୍ତ ଆଜି ବି ଅମର ହୋଇ ରହିଛନ୍ତି। ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।